ପେଣ୍ଡାଲରେ ଥିବା ଭଲେଣ୍ଟିୟର୍ସ ଭାଇମାନେ ଅଫିସ ଆସି
ମୋହନ ମାଝୀ ଜାଣିବେ ଯେ ଆଜି ଏଠି।
ଆମେ ଷ୍ଟାର୍ଟ କଲେ ବମିଖାଲରୁ, ବୁଝିପାରୁଥିବେ। ବାହାରଟା ତ ବହୁତ ସୁନ୍ଦର କରିଛନ୍ତି। ଯିବା ଏବେ ଭିତରକୁ, ଦେଖିବା ବମିଖାଲରେ ଭିତରଟା କେମିତି ହେଇଛି। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ବଢ଼ିଆ ହେଇଛି।
ତାଙ୍କର ଦେବୀ ଇଚ୍ଛା ଶକ୍ତି ଦୁର୍ଗା ଜଗତର ସମସ୍ତ
ଏଇଟା ଲିଙ୍ଗରାଜ ମନ୍ଦିର। ହଁ, ଏଇଟା ଖଣ୍ଡଗିରି। ହଁ, ଖଣ୍ଡଗିରି ସେଇଟା। ହଁ, ପଛରେ ଆମେ ଦେଖିଲେ ଷ୍ଟେସନ ବଜାର।
ଆଉ ଗୋଟେ ନା ଝାରପଡ଼ା।
ହଁ, ଝାରପଡ଼ା। ଝାରପଡ଼ାଟା ଯାଇକି ତାପରେ ଆମେ ଯିବା ବମିଖାଲ ଯିବା। ଚାଲ ଦେଖିବା ଝାରପଡ଼ା କ'ଣ।
ଜିତିବା ପାଇଁ 25ଟି ଆଶ୍ଚର୍ଯ୍ୟଜନକ।
ଆଉ ହାତ ଖୋଲିକି ତାଳି ମାରନ୍ତୁ, ଯେମିତି ମୁଖ୍ୟମନ୍ତ୍ରୀ
ବାহ, ଏବେ ଧଳା ହେଇଗଲା ପୁରା।
ବେଳକୁ ଇନୋଭା
ଝାରପଡ଼ା ତ ମେଲଣ ପଡ଼ିଆରେ ଗେଟ୍ଟା ବଢ଼ିଆ କରିଛନ୍ତି। ଭିତରକୁ ଯିବା, ମାଆଙ୍କୁ ଦେଖିବା କ'ଣ କେମିତି ହେଇଛି।
ଇନୋଭା ଗାଡ଼ିରୁ ଓହ୍ଲାଇ ପଡ଼ିଲେ ଜଣେ ତରୁଣୀ।
ଚାଲନ୍ତୁ।
ଇଏ ପଚାରିଲା କାହାକୁ?
ବର୍ତ୍ତମାନ ଜଗତଜନନୀ କରୁଣାମୟୀ।
ଆଉ ଗୋଟେ ଜୋରଦାର ତାଳି ହଉ। ମଜା ମଜା କଥା ତାଙ୍କୁ ଆହୁରି ଆଗକୁ ବଢ଼ିବା।
ର, ର, ର। ଏବେ ଆମେ ଆସି ପହଞ୍ଚିଲେ ଆଉ ଗୋଟେ ଭୁବନେଶ୍ୱର ବହୁତ ହି ବଢ଼ିଆ ସୁନ୍ଦର ଜାଗାଟା ହେଉଛି ବମିଖାଲ। ବହୁତ ହି ବଢ଼ିଆ କରନ୍ତି ଏଠି, ଦେଖୁଛି ଆପଣଙ୍କୁ। ପୁରା ଦଳା ଚକଟା ବାଟା ବାଡ଼ି, ଯିବା ପାଇଁ ପୁରା ବାଟା ବାଡ଼ି। ହଉ ହଉ। ତ ଆମେ ପହଞ୍ଚିଗଲେ ଆସିକି ନୟାପଲ୍ଲୀ ମେଢ଼ ପାଖରେ। ବହୁତ ହି ବଢ଼ିଆ ସୁନ୍ଦର କରିଛନ୍ତି। ଦେଖିବା ଚାଲନ୍ତୁ ଭିତରେ। ବାହାରଟା ବଢ଼ିଆ, ଗେଟ୍ଟା ବଢ଼ିଆ କରିଛନ୍ତି।
ତୁରନ୍ତ ଦେଖା କରନ୍ତୁ। ଭଲେଣ୍ଟିୟର୍ସ ଭାଇମାନେ ଅଫିସ ଆସି ତୁରନ୍ତ ଦେଖା କରନ୍ତୁ। ଭଲେଣ୍ଟିୟର୍ସ ଭାଇମାନେ ଅଫିସ ଆସି ତୁରନ୍ତ ଦେଖା କରନ୍ତୁ। ଅଫିସ ଆସି ଦେଖା କରନ୍ତୁ। ପେଣ୍ଡାଲରେ ଥିବା ଭଲେଣ୍ଟିୟର୍ସ ଭାଇମାନେ ଅଫିସ ଆସି ତୁରନ୍ତ ଦେଖା କରନ୍ତୁ।
ଭ୍ୟାନିଟି ବ୍ୟାଗ ରଖିଲେ ଚୋରି ହବ ନାହିଁ। ଏଇଟା ହଉଛି ପୋଲିସ କମିଶନରେଟର ନିର୍ଦ୍ଦେଶ।
ତ ଆପଣମାନେ ନୟାପଲ୍ଲୀ ଗେଟ୍ଟା ଦେଖିଲେ, ବହୁତ ହି ସୁନ୍ଦର ହେଇଛି। ପଛରେ ଦେଖିପାରୁଥିବେ, ଗେଟ୍ଟା ପୁରା ବଢ଼ିଆ ହେଇଛି। ତ ଏବେ ଆମେ ଯିବା ରସୁଲଗଡ଼ ପାଖକୁ, ଚାଲନ୍ତୁ ଯିବା।
ଜୀବନ ଏବଂ ସନ୍ତୋଷ ଆଶୀର୍ବାଦ ମହାନ୍ତି ଯୋଉଠି ଅଛନ୍ତି।
ଯିବା କଣ ପଳେଇଛୁ କୁଆଡ଼େ?
ରସୁଲଗଡ଼ ଦୁର୍ଗା ପୂଜା